ରାଜ୍ୟ ସରକାରଙ୍କ ଇଏ କି ପ୍ରକାର ସୌଜନ୍ୟତା? ସାଂସଦଙ୍କୁ କୌଣସି କାର୍ଯ୍ୟକ୍ରମରେ ହେଉନି ନିମନ୍ତ୍ରଣ। ଭୁବନେଶ୍ୱରରେ କାର୍ଯ୍ୟକ୍ରମ ହେଉଛି, ଅଥଚ ଖୋଜା ପଡୁନି। କାର୍ଯ୍ୟକ୍ରମରେ ସାଂସଦ ସାମିଲ ହେଲେ ସରକାରଙ୍କ ସମ୍ମାନ ହାନି ହେଉଛି କି? କ୍ଷୋଭ ପ୍ରକାଶ କଲେ ଅପରାଜିତା, କହିଲେ ନିମନ୍ତ୍ରଣ ନଥିଲେ ବି ଯିବି। ଭୁବନେଶ୍ୱର ସାଂସଦ ବନାମ ସରକାର। ବିଜେଡି ହାତ ଧୋଇ ପଡିଥିଲା, ଆଉ ଏବେ ଖୋଦ୍ ସରକାର ମଧ୍ୟ ନୀତି ନୈତିକତା ଭୁଲି ସାଂସଦଙ୍କ ପଛରେ ପଡ଼ିଛି। କୌଣସି ସରକାରୀ କାର୍ଯ୍ୟକ୍ରମରେ ଆଗ ସାଂସଦଙ୍କୁ ଡକାଯିବା ନେଇ ପ୍ରୋଟୋକଲ ରହିଛି, ହେଲେ ଏହାକୁ ମାନୁନାହାନ୍ତି ସରକାର। ବରମୁଣ୍ଡା ହାଇସ୍କୁଲରେ 73ତମ ବନ ମହୋତ୍ସବ ପାଳନ ହେଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜନ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନିମନ୍ତ୍ରଣ ମିଳିନାହିଁ। ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଆୟୋଜନ ସତ୍ତ୍ୱେ ସ୍ଥାନୀୟ ସାଂସଦଙ୍କୁ ଡକାଯାଉନି। ଏନେଇ ଟ୍ୱିଟ୍ କରି କ୍ଷୋଭ ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସାଂସଦ ଅପରାଜିତା। କହିଛନ୍ତି, ସରକାର ଅସୁରକ୍ଷିତ ମନେ କରୁଛନ୍ତି ନା ମୋତେ ଭୟ କରୁଛନ୍ତି? ଏପରି କରିବା ରାଜ୍ୟ ସରକାରଙ୍କ ହୀନ ମାନସିକତା ନା ଅହଙ୍କାର ବୋଲି ସେ ପ୍ରଶ୍ନ କରିଛନ୍ତି। ଏହାସହ କାର୍ଯ୍ୟକ୍ରମରେ ବିନା ନିମନ୍ତ୍ରଣରେ ସାଂସଦ ଯିବେ ବୋଲି କହିଛନ୍ତି। କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରୀ ପ୍ରଦୀପ ଅମାତ, ଅଶୋକ ପଣ୍ଡା, ଦୁଇ ବିଧାୟକ ଓ ଭୁବନେଶ୍ୱର ମେୟରଙ୍କୁ ନିମନ୍ତ୍ରଣ କରାଯାଇଛି। ହେଲେ ନିମନ୍ତ୍ରଣ ପତ୍ରରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ନାହିଁ। ଏପରିକି ସ୍ଥାନୀୟ ବିଜେପି କର୍ପୋରେଟରଙ୍କୁ ମଧ୍ୟ ଡକାଯାଇନି। ଖାଲି ନିମନ୍ତ୍ରଣ ପତ୍ରରେ ନୁହେଁ, ବରଂ ସାଂସଦଙ୍କୁ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ବି ଦିଆଯାଏ ନାହିଁ। ତେବେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସବୁଆଡ଼େ ସମାଲୋଚନା କରାଯାଉଛି। ସରକାର ହୀନ ରାଜନୀତି କେବେଠାରୁ କଲେଣି ବୋଲି ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି। Bureau report, Odisha Reporter.